ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଆମର ଭିଡ଼ିଓରେ ନେଇ ଆସିଛି। ତ ଦେଖିପାରୁଥିବେ, ଆଜି ପୁରା ପଖାଳ। ଆଉ ଏଇଟା ହେଉଛି ଆମର ଇଏ ପିଆଜ, ଟମାଟୋ ଆଉ କାକୁଡ଼ି, ଲେମ୍ବୁ ଆଉ ଚେନାଚୁର ମିକ୍ସ କରିକି ଗୋଟେ ସାଲାଡ଼ ଭଳିଆ କରିଛି। ଏଇଟା ଦେଖିପାରୁଥିବେ କେବେଜ ଭଜା, ମାନେ ବନ୍ଧାକୋବି ଭଜା। ଏଇଟା ଆମର କଖାରୁ ଫୁଲ ପିଠା, ଦେଖିପାରୁଥିବେ କଖାରୁ ଫୁଲ ପିଠା। ଆଉ ତ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖିଲେ ତ କେମିତି ଲାଗୁଛି କହିବେ। ଆଉ ଏଇଟା ହେଉଛି ଆମର ବାଇଗଣ ଭଜା, ଦେଖିପାରୁଥିବେ। ଆଉ ଆଜି ପଖାଳ, ଆଜି ପ୍ଲେନ୍ ରାଇସ୍, ବାସି ପଖାଳ। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା ଏବେ। ଆଜି ତ ମୁଁ ଏକା, ଆଜି ପିଲାମାନେ ସ୍କୁଲକୁ, ମୁଁ ଏକା ଭିଡ଼ିଓରେ ଭଲ ଲାଗୁଛି କି ନାହିଁ କମେଣ୍ଟ କରିବେ, କି ସାଙ୍ଗରେ ରହିଲେ ଭଲ ଲାଗିବ। ତ ସାଙ୍ଗରେ ଆଣିବୁ, ତ କେବେ କେହି ନାହିଁ ଯଦି ମୁଁ ଏକଲା ରହିବି, ଏକଲା ଭିଡ଼ିଓରେ ଆସିବି। ତ ଏବେ ଷ୍ଟାର୍ଟ କରିବା ଖାଇବା, ବହୁତ ଲେଟ୍ ହେଇଗଲାନି। ଆଜି ପୁରା ଦେଖିପାରୁଥିବେ, ପୁରା ଗାଉଁଲି ଖାଦ୍ୟ ଆମର କେବେଜ ଭଜା, ଆମର କଖାରୁ ଫୁଲ ଭଜା, ପିଠଉ ଭଜା କହନ୍ତି। ତ କଖାରୁ ଫୁଲ ତ ଗାଁରେ ତ ଘରେ ଘରେ ସବୁ ମିଳେ, ଆଉ ଏଠି ତ ବାହାରେ ମିଳେନି, ତ ଆମେ ଏଠି କିଣିକି ଆଣିଛୁ। ତ ଆଜି କଖାରୁ ଫୁଲ ପିଠା ଦେଖିଲେ ସମସ୍ତଙ୍କୁ ତ ବହୁତ ପସନ୍ଦ। ଆଉ ପଖାଳ ତ ତୋରାଣି ପିଇଲେ ନା ବହୁତ ଶାନ୍ତି। ଜଲ୍ଦି ଜଲ୍ଦି ଖାଇବା ପାଇଁ ଚେଷ୍ଟା କରିବା, ଲଙ୍ଗ ହେଇଯାଉଛି ଭିଡ଼ିଓ ବହୁତ। କଖାରୁ ଫୁଲ ଗରମ ଗରମ ବହୁତ ଟେଷ୍ଟି। ଆଗେ ଗୋଟେ ଗୋଟେ ସାରିବା ସବୁ। ବାଇଗଣ ସରିଗଲା।
ମୋର ରାସ୍ତା ପାଖରେ ରୁମ୍ଟା ତ, ସେଥିପାଇଁ ଗାଡ଼ିର ଆବାଜ ବହୁତ ଆସୁଥିବ। ଆଉ ସକାଳେ ତ ବେଶୀ, ଦ୍ୱିପହର ଟିକେ ଅଳ୍ପ ମାନେ ଗାଡ଼ି ଫାଡ଼ି ସେତେବେଳେ ଘରେ ଲୋକ ଥାଆନ୍ତି। ସକାଳେ ଟିକେ ବେଶୀ ଯାଆନ୍ତି ଆସନ୍ତି, ସେଥିପାଇଁ ଗାଡ଼ି ହରନଟା ବେଶୀ ଶୁଭୁଥିବ। ପଖାଳ ସରିଗଲାଣି ମୋର। ମସଲା ମୁଢ଼ିର ପୁରା ଆଇଟମଟା ଖାଲି ମୁଢ଼ି ପଡ଼ିଗଲେ ହେଇଯିବ ମସଲା ମୁଢ଼ି। ଆଉ ସବୁ ମୁରା ସାରିନି ନା, ଜଲ୍ଦି ଜଲ୍ଦି ଖାଇବି। ମାନେ ସବୁଦିନ କିଛି ନା କିଛି ଟିକେ ଟିକେ ରହିଯାଉଛି, ତ ଆଜି ପୁରା ସବୁ ସାରିବା। ମୁଁ କଖାରୁ ଫୁଲ ଖିଆ ଦେଖି ଆପଣମାନଙ୍କୁ ଖାଇବା ପାଇଁ ମନ ହେଉଥିବ ତ, ଯେ ଖାସ୍ କରି ଯେଉଁମାନେ ବାହାରେ ରହୁଛନ୍ତି, ଗାଁରେ ତ ମିଳିଯାଉଛି ଅଲରେଡ଼ି। ଦାନ୍ତରେ ସବୁ ଗଳିଗଲା। ପୁରା ଖତମ ସବୁ। ତ ଆପଣମାନଙ୍କୁ ଆଜିର ପଖାଳ ଖିଆ ଭିଡ଼ିଓଟି କେମିତି ଲାଗିଲା ଗାଉଁଲି ଷ୍ଟାଇଲର, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କ ଭଲ ପାଇବା ଏମିତି ଆମ ଉପରେ ରହିଥାଉ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି, ଆଉ ଦେଖାବା ନେକ୍ସଟ ଭିଡ଼ିଓର। Bye bye.